ଆଜିର ଏହି ଗଣିତ କାଳାଂଶକୁ ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା, ଆଜି ଆମେ କ'ଣ ପଢ଼ିବା ତାହେଲେ ନା 10.6 ପଢ଼ିବା। 10.6ର କ'ଣ ଦେଇଛି? ପଦର ସହଗ, ସଦୃଶ ଆଉ ଅସଦୃଶ ପଦ ଜାଣିବା। ଦେଖ, ପଦର ସହଗ କ'ଣ ନା ପଦର ସହଗ ହେଉଛି କ'ଣ? ପଦର ସହଗକୁ ଦେଖ କ'ଣ, କୌଣସି ପଦର ସହଗ ଯଦି 1 ବା -1 ହୋଇଥାଏ, ତେବେ 1କୁ ପଦ ସାଙ୍ଗରେ ଲେଖାଯିବ ନାହିଁ। ପଦ ସାଙ୍ଗରେ ଆଉ 1କୁ ଆମେ ଲେଖିବା ନାହିଁ। 1 ଏ କୁ ଏ ଭାବରେ ଆମେ ଲେଖିପାରିବା। ଏମିତି 1 ଏ ଆମେ ନ ଲେଖିକି ଖାଲି ଆମେ କ'ଣ କରିବା? ଏ ଲେଖିପାରିବା, ଏ ଭାବରେ ଲେଖିପାରିବା। ମାଇନାସ୍ ବି ଭାବରେ ଲେଖାଯାଏ ନାହିଁ। ମାଇନାସ୍ ବିକୁ ଆମେ କ'ଣ ଲେଖିପାରିବା? ମାଇନାସ୍ ବି, ଖାଲି -1 ବିକୁ ଆମେ ମାଇନାସ୍ ବି ବୋଲି ଲେଖିପାରିବା। ବୁଝିହେଲା? ତାପରେ ଦେଖ, ଦୁଇଟି ପଦକୁ ଦୁଇଟି ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କଲେ ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ଗୋଟିକୁ ଅନ୍ୟଟିର ସହଗ କୁହାଯାଏ। ଦେଖ, 2a 2ab ସମାନ 2 into a into b। ତାହେଲେ 2ab ହେଉଛି, 2ab ପଦର, 2ab ପଦରେ 2 ଏ ବିର ସହଗ। ଏଇ 2ab ପଦର ଏ ବିଟା ହେଉଛି 2ର ସହଗ। ବୁଝିପାରିଲ? ତାପରେ ଦେଖ, କ'ଣ ପଢ଼ିବା ନା ସଦୃଶ ଆଉ ଅସଦୃଶ ପଦ କାହାକୁ କୁହାଯାଏ। ଫାଷ୍ଟରେ ଆମେ ସଦୃଶ ପଦ କାହାକୁ କୁହାଯାଏ ଦେଖିନେବା। ନା ଯେଉଁ ପଦ ଗୁଡ଼ିକର ଗୋଟିଏ ପ୍ରକାର ଜୀବ ବା ଏକା ବୀଜର ଏକା ଘାତ ରହିଥାଏ। ଯେଉଁ ପଦ ଗୁଡ଼ିକର ଏକ ପ୍ରକାର ବୀଜ ବା ଏକା ପ୍ରକାର ଘାତ ରହିଥାଏ, ବୀଜ ବି ଏକା ଥିବ, ଘାତ ବି ଏକା ଥିବ, ସେଇ ପଦ ଗୁଡ଼ିକୁ ସଦୃଶ ପଦ କୁହାଯାଏ। ସେମାନଙ୍କର ସଂଖ୍ୟାତ୍ମକ ସହଗ କିନ୍ତୁ ଅଲଗା ହେଇଥାଏ। ସଂଖ୍ୟା ଗୁଡ଼ାକ ଯେଉଁ ଲେଖା ହେଇଥିବ ସେଗୁଡ଼ାକ ଅଲଗା ହେଇଥିବ, କିନ୍ତୁ ତା'ର ଘାତ ଆଉ ବୀଜଟା ଏକା ହେଇଥିବ। ଉଦାହରଣ ଦେଖ, 2a, 2 ଏର ଏ ହେଉଛି ତା'ର ବୀଜ, ତା'ର ଘାତ କେତେ? 1। ସେରକମ 5b, ୟାର ବୀଜ ହେଉଛି କ'ଣ? ଏ, ୟାର ଘାତ ହେଉଛି 1। ସେରକମ 2/7, 2/7 ହେଲା ତା'ର ବୀଜ ହେଉଛି ଏ, ଘାତ ହେଉଛି 1। ତାହେଲେ ୟାର ବୀଜ ସବୁ ସମାନ ଅଛି। ୟାର ବି ଏ, ୟାର ଏ, ୟାର ଏ, ଘାତ ୟାର 1, ୟାର 1, ୟାର 1। ତାହେଲେ ବୀଜ ଆଉ ଘାତ ସମାନ ହେଲା। ତାହେଲେ ଇଏ ହେଉଛି ସଦୃଶ ପଦ। ତାପରେ ଅସଦୃଶ ପଦ କାହାକୁ କୁହାଯାଏ ଦେଖ। ଅସଦୃଶ ପଦ କାହାକୁ କୁହାଯାଉଛି ନା ଯେଉଁ ପଦ ଗୁଡ଼ିକର ବିଭିନ୍ନ ପ୍ରକାର ବୀଜ ବା ଏକା ବୀଜର ବିଭିନ୍ନ ଘାତ ଥିବ, ସେଗୁଡ଼ିକୁ ଅସଦୃଶ ପଦ କୁହାଯାଏ। ଦେଖ, ଉଦାହରଣ ଦେଖ, x, 2a, 3/5p ଆଉ -4m। ତାହେଲେ ୟାର ଘାତ କେତେ ହେଲା? ଇଏ ହେଲା ବୀଜ ହେଲା ଏକ୍ସ, ୟାର ବୀଜ ହେଲା ଏ, ୟାର ବୀଜ ହେଲା ପି, ୟାର ବୀଜ ହେଲା ଏମ୍। ସବୁଗୁଡ଼ିକର ଅଲଗା ଅଲଗା ବୀଜ ଅଛି, ତେଣୁ ଇଏ ହେଉଛି ଅସଦୃଶ ପଦ। ତାହେଲେ ଆମେ ସଦୃଶ ଅସଦୃଶ ପଦ ଜାଣିଲୁ। ଏବେ ପଢ଼ିବା ଅଭ୍ୟାସ କାର୍ଯ୍ୟ 10.6ରେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ, ଏବେ ପଢ଼ିବା ଅଭ୍ୟାସ କାର୍ଯ୍ୟ 10.6। 10.6ର କ'ଣ ନା 1 ନମ୍ବରଟା କ'ଣ ଦେଇଛି ଦେଖ, ବିଭିନ୍ନ ପଦ ଗୁଡ଼ିକର ସଂଖ୍ୟାତ୍ମକ ସହଗ। ବିଭିନ୍ନ ପଦ ଗୁଡ଼ିକର ସଂଖ୍ୟାତ୍ମକ ସହଗ କେତେ ନା 3 ୱାଇର 3 ହେଉଛି ସଂଖ୍ୟାତ୍ମକ ସହଗ 3। 5/7 ପିର ସଂଖ୍ୟାତ୍ମକ ସହଗ କେତେ ନା 5/7 ହେଉଛି ସଂଖ୍ୟାତ୍ମକ ସହଗ ଏଇଟା। -4 ବିର ସଂଖ୍ୟାତ୍ମକ ସହଗ କେତେ? -4। ୱାଇ ସ୍କୋୟାର ସଂଖ୍ୟାତ୍ମକ ସହଗ କେତେ ନା ୱାଇ ସ୍କୋୟାର ସଂଖ୍ୟାତ୍ମକ ସହଗ ମାନେ କିଛି ନାହିଁ, ମାନେ 1, +1। ତାପରେ ମାଇନାସ୍ ଏ ବି ସିର ସଂଖ୍ୟାତ୍ମକ ସହଗ କେତେ ହେବ? -1। ଆଉ 23 x s cube y square ସହଗ କେତେ ହେବ? 23। ସଂଖ୍ୟାତ୍ମକ ଯେତିକି ସଂଖ୍ୟା ଥିବ ସେଇଟା ହେଉଛି ତା'ର ସହଗ। 1 ନମ୍ବର ଗଲା। ତାପରେ 2 ନମ୍ବରଟା ଦେଖ। 2 ନମ୍ବରଟା କ'ଣ ଦେଇଛି ଦେଖ ନା ନିମ୍ନଲିଖିତ ବୀଜ ଗାଣିତିକ ରାଶି ଗୁଡ଼ିକ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ଭିନ୍ନ ଭିନ୍ନ ରାଶି ଏ ବିର ଏଇଟା ଗୋଟେ ଦେଖ, କେତେଟା ସଂଖ୍ୟା ଅଛି। ଏ ବି ଗୋଟେ ଅଛି, -2bc ଗୋଟେ ଅଛି, ତାପରେ ଅଛି କିଏ? 7ca। ତାହେଲେ ୟାର ସଂଖ୍ୟାତ୍ମକ ସହଗ କେତେ ନା ଏ ବିର ସହଗ ହେଉଛି 1, -2bcର ସହଗ ହେଉଛି -2, ଆଉ +7caର ସହଗ ହେଉଛି 7। ତାପରେ ଖଟା ଦେଖ, x minus x y by 3 plus 3 y z divide by 4। ତାହେଲେ ଏର ଏକ୍ସର ସହଗ କେତେ? ଏକ୍ସର ସହଗ 1।
ମାଇନସ୍ ଏକ୍ସ ୱାଇ ବାଇ ଥ୍ରୀର ସହଗ କେତେ ନା -1/3, -1/3। 3yz by ଫୋର୍ର ସହଗ କେତେ ହେବ ନା 3/4। ଏଟା ହେଉଛି ତା'ର ସହଗ, ସଂଖ୍ୟାତ୍ମକ ସହଗ। ତାପରେ 3 ନମ୍ବର ଦେଖ, କାରଣ ସହ ଯେଉଁ ଯୋଡ଼ା ପଦ ସଦୃଶ ତାହା ସଦୃଶ ଲେଖ। କେଉଁଟା ସଦୃଶ ସେଇଟା ଆମେ ସଦୃଶ ପଦ ବୋଲି ଲେଖିବା। ଦେଖ, ଏଇ 3 ନମ୍ବର କୋଟା ଦେଖ, 3x ଆଉ 7x, ଏଇଟା ସହଗ ସଦୃଶ ପଦ, କାରଣ ଏଥିରେ ବୀଜ ହେଉଛି ଏକ୍ସ, ବୀଜ ହେଉଛି ୟାର ବି ଏକ୍ସ, ୟାର ବି ଏକ୍ସ, ୟାର ଘାତ ବି ୱାନ୍, ୟାର ଘାତ ବି ୱାନ୍, ତେଣୁ ଇଏ ହେଉଛି ସଦୃଶ ପଦ। ଖଟା ହେଉଛି କ'ଣ? ଅସଦୃଶ ପଦ। ଖଟା ହେଉଛି ଅସଦୃଶ ପଦ, କାହିଁକି ନା ୟାର ବୀଜ ୱାଇ, ୟାର ବୀଜ ଜେଡ୍, ତେଣୁ ଇଏ ଅସଦୃଶ ପଦ। ଗୋଟା କିସ ନା ଗୋଟା କ'ଣ ହେଉଛି? ଗୋଟା ହେଉଛି ସଦୃଶ ପଦ, କାରଣ ୟାର ବୀଜ ହେଉଛି ଏ ବି, ୟାର ବୀଜ ବି ଏ ବି, ୟାର ଘାତ ୱାନ୍, ୟାର ଘାତ ୱାନ୍, ତେଣୁ ଇଏ ହେଉଛି ସଦୃଶ ପଦ। ଘଟା ଦେଖ, ଏଇଟା ହେଉଛି ପି କ୍ୟୁ, ୟାର ବୀଜ ହେଉଛି କ୍ୟୁ, ତେଣୁ ଏଇଟା ହେଉଛି ଅସଦୃଶ ପଦ। ତାପରେ ଦେଖ, ହାଫ୍ ଏ କ୍ୟୁ ଆଉ ଏ କ୍ୟୁ, ୟାର ବୀଜ ହେଉଛି ଏ, ୟାର ବୀଜ ହେଉଛି ଏ କ୍ୟୁ, ୟାର ଘାତ 3, ୟାର ଘାତ 3, ତେଣୁ ଏଇଟା ହେଉଛି ସଦୃଶ ପଦ। ୱଟା ହେଉଛି କ'ଣ ନା ସଦୃଶ ପଦ। ତାପରେ 4 ନମ୍ବରଟା ଦେଖ କ'ଣ ଦେଇଛି। 4 ନମ୍ବରଟା ଦେଇଛି କ'ଣ ନା ସଦୃଶ ପଦ ଗୁଡ଼ିକ ଏକତ୍ର କରି ନିମ୍ନଲିଖିତ ରାଶି ଗୁଡ଼ିକୁ ସଜେଇକି ଲେଖିବା ପାଇଁ କି କହିଛି। ସଦୃଶ ପଦ ଗୁଡ଼ାକ ଆମେ କ'ଣ କରିବା? ଏକତ୍ରିତ କରିଦେବା। ଦେଖ, ସଦୃଶ ପଦ ଗୁଡ଼ାକ ଏକତ୍ରିତ କରିଦେବା। ଦେଖ, ଏ 4a minus 4a, ତାହେଲେ ଏଇଠି କିଏ କିଏ ଅଛି? ଇଏ ଗୋଟେ ଏ ଅଛି, ଦେଖ ଏଇଠି ଗୋଟେ ଏ, ଏଇଠି ଗୋଟେ ଏ, ଏଇଠି ଗୋଟେ ଏ ଅଛି। ତାହେଲେ ହେବ କ'ଣ ନା a minus 4a plus 7a। ଏଇଟା ଗୋଟେ, ଏଟାକୁ ଗୋଟେ ସଜେଇ ଦେଲୁ। ଏଇଟା ହେଉଛି ଗୋଟେ ପଦ, ସଦୃଶ ପଦ। ଆଉ ଗୋଟେ ସଦୃଶ ପଦ କେଉଁଟା ହେବ? -3b plus 2b, plus 2b, ଏଇଟା ଗୋଟେ ସଦୃଶ ପଦ ହେଲା। ତାରେ ଖଟା ଦେଖ, 5p minus 4p, ଏଟା ହେଉଛି ଗୋଟେ ସଦୃଶ ପଦ, -5p ଆଉ 4p, ଇଏ ଗୋଟେ ସଦୃଶ ପଦ। ଆଉ କିଏ କିଏ ଏକା ପ୍ରକାରର ଅଛି ନା +2pq, ଦେଖ ଏଇଟା ଗୋଟେ ସଦୃଶ ପଦ, ଇଏ -3pq ଗୋଟେ, ଆଉ ଅଛି? ଆଉ ନାହିଁ। PQ minus half PQ ଏଇଟା ଗୋଟେ ଅଛି। ତାହେଲେ ଏ ତିନିଟା ହେଲା ଆଉ ଗୋଟେ ସଦୃଶ ପଦ। ତାପରେ ଏ ତିନିଟା ହେଲା, ତାପରେ 7QR, 7QR, ଆଉ ଗୋଟେ ହେଲା 5RQ, ଇଏ ଗୋଟେ ସଦୃଶ ପଦ। ତାହେଲେ ସଦୃଶ ପଦକୁ ଏକତ୍ରିତ କରି କେମିତି ଲେଖିବା ଦେଖ, ସଜେଇକି ଲେଖିଦେବା ଆମେ ଏବେ। ତାହେଲେ ଏ ଖଟାକୁ କେମିତି ସଜେଇକି ଲେଖିବା ଦେଖ ନା 5p minus 4p plus 2pq minus 3pq, 3pq minus half PQ, PQ plus 7PR plus 5RQ। ଏଇଟା ଆମେ ସଜେଇକି ଲେଖିଦେଲୁ। ତାପରେ ଦେଖ ଗୋଟା କେମିତି ଲେଖିବା ସଜେଇକି। ଗୋଟାକୁ କେମିତି ଲେଖିବା ନା ଗୋଟାକୁ ଆମେ ଏମିତି ଲେଖିପାରିବା। ଏର ସଦୃଶ ପଦ କିଏ କିଏ ବାହାର କରିଦେବା। ସଦୃଶ ପଦ କିଏ ଗରେ ନା ସଦୃଶ ପଦ ହେଉଛି ୱାଇ ଜେଡ଼୍, ଆଉ ଗୋଟେ ହେଉଛି -3ZY, ଏ ଦୁଇଟା ହେଉଛି ସଦୃଶ ପଦ। ଆଉ ଗୋଟେ ସଦୃଶ, ଆଉ ମାଇନସ୍ ଏକ୍ସ ୱାଇର କୌଣସି ସଦୃଶ ପଦ ନାହିଁ। ମାଇନସ୍ ଏକ୍ସ ୱାଇର, ଏକ୍ସ ୱାଇ, ଏଇ ଯେଉଁ ଏକ୍ସ ୱାଇ, ୟାର କୌଣସି ସଦୃଶ ପଦ ନାହିଁ। ୱାଇ ଜେଡ଼୍ ଏକ୍ସ ଅଛି, ୱାଇ ଜେଡ଼୍ ଏକ୍ସ ଅଛି, ୱାଇ ଜେଡ଼୍ ଏକ୍ସ ଅଛି, ଏଇଠି ଏକ୍ସ ୱାଇ ଜେଡ଼୍ ଏଇ ତିନିଟା ଅଛି, କିନ୍ତୁ ମାଇନସ୍ ଏକ୍ସ ୱାଇର କିଛି ସଦୃଶ ପଦ ନାହିଁ। ତାହେଲେ ୟାକୁ କେମିତି ସଜେଇକି ଲେଖିବା ନା XYZ plus ZXY, Minus 3 35 y z z x plus y z minus 3 z y minus x y। ଏମିତି ଆମେ ସଜେଇକି ଲେଖିପାରିବା। ବୁଝିଲ? ତାହେଲେ 10.6 ସରିଲା। ଆଜି ପାଇଁ ଏତିକି ରହୁଛି। ପୁଣି ପର କାଳାଂଶରେ ପଢ଼ିବା। ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ରହୁଛି, ଧନ୍ୟବାଦ।